ମୁଁ ରୁଚିକା ମହାନ୍ତି କହୁଛି। ଶୁଣ ସାରା ଓଡ଼ିଶାବାସୀ, ମୋ ଜୀବନ ଚାଲିଗଲା ରାଗିଂ ପାଇଁ। ସେ ରାଗିଂ ଏତେ କଷ୍ଟଦାୟକ, ଏତେ ଅସହିଷ୍ଣୁ ଥିଲା ଯେ ମୁଁ ସୁଇସାଇଡ଼୍ କରିବାକୁ ବାଧ୍ୟ ହେଲି। ମୁଁ କେତେ ସ୍ୱପ୍ନ ନେଇ ଆସିଥିଲି ରାଜଧାନୀକୁ ପାଠ ପଢ଼ିବା ପାଇଁ, ମୋ ବାପା ମାଆଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ। କଲେକ୍ଟର ହେବାକୁ ଚାହୁଁଥିଲି ବୋଲି ମୋ ସିନିୟରମାନେ କଲେକ୍ଟର କଲେକ୍ଟର କହି ଚିଡ଼ଉଥିଲେ। ମୁଁ ସବୁବେଳେ ବସି ପାଠ ପଢ଼ୁଥିଲି ବୋଲି ମୋତେ ସାଇକୋ ସାଇକୋ କହି ଚିଡ଼ଉଥିଲେ। ମୁଁ ଆଉ ସହିପାରିଲିନି, କାହାକୁ ବି ଏ କଷ୍ଟ କହିପାରିଲିନି। ଶେଷରେ ନିଜେ ଆତ୍ମହତ୍ୟା କରିଦେଲି। ଦର୍ଶକ ବନ୍ଧୁ, ଆମେ ନ ଶୁଣି ପାରୁଥିଲେ ବି ଆଜି ରୁଚିକାଙ୍କର ଆତ୍ମା ଏମିତି କହି କଇଁ କଇଁ କାନ୍ଦୁଥିବ। ସାଙ୍ଗମାନେ, ଆପଣମାନେ କେବଳ ଟିଭିରେ ଦେଖୁଛନ୍ତି, ଶୁଣୁଛନ୍ତି ଯେ ରାଗିଂ ଏମିତି କରାଯାଏ। ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ସତ କାହାଣୀ କହିବି, ଯାହା ମୋ ସହିତ ଘଟିଥିଲା ମୁଁ ବିଟେକ୍ ପଢ଼ିବା ବେଳେ। ଆପଣମାନେ ତ ଜାଣିଥିବେ ଇଞ୍ଜିନିୟରିଂ କଲେଜମାନଙ୍କରେ ରାଗିଂ କେତେ ଭୟାନକ ହୋଇଥାଏ। ମାନେ ରାଗିଂ ବେଳେ ସିନିୟରମାନଙ୍କ ମୁଣ୍ଡକୁ ଯାହା ଆସିବ ସେ ସେଇଆ କରିବେ। ଏଇ ଟୋକା, ଏଠିକି ଆସିଲୁ, ତୋ ଇଣ୍ଟ୍ରୋ ଦେ। ଏଇ, ସେ ସାର୍ଟର ହାତ କ'ଣ ଏମିତି ଫୋଲ୍ଡ କରିକି ପିନ୍ଧିଛୁ? ତାକୁ ଖୋଲ। କିଛି ସମୟ ପରେ ଆଉ କିଛି ଦଳ ଆସିବେ, କହିବେ, ଏଇ ରୋ, ୱିସ୍ କର, ଆମକୁ ୱିସ୍ କର। ଅବଭିୟସଲି ଜଣେ ଗୁଡ୍ ମର୍ଣ୍ଣିଂ ଭାଇ କହିବ। ଭାଇ ତୋ ମା ପେଟର କିରେ ଆମେ ଭାଇ କ'ଣ କହୁଛୁ? ସାର୍ କହ, ସାର୍। ତାପରେ ସେ ପିଲାଟି ଡରି ମରିକି ଗୁଡ୍ ମର୍ଣ୍ଣିଂ ସାର୍ କହିବ। ଏମିତି ନୁହେଁ, 90% କମରକୁ ବେଣ୍ଡ କରିକି କହ ସାର୍। ପୁଣି ରାତିରେ କିଛି ଦଳ ଆସିବେ, କହିବେ, କେତେ ପରସେଣ୍ଟ ଥିଲା କିରେ ତୋ ଫାଇନାଲ ଏକ୍ଜାମରେ? ସେ ପିଲା ଯଦି କହିଲା 80 କି 90%, 80 90% କ'ଣ ଏବେ ପାଠ ପଢ଼ୁଥିଲୁ ନା କପି ଫପି କରିକି ପାସ୍ କରିଯାଇଛୁ? ପଛେ ନିଜେ ଦୁଇଥର ଫେଲ୍ ହେଇକି ପାସ୍ କରିଥାଉ, ପଛେ ନିଜେ କପି କରିଥାଉ, କିନ୍ତୁ ସେ ପିଲାଙ୍କୁ କ୍ରିଟିସାଇଜ୍ କରିବେ ହିଁ କରିବେ। ପୁଣି ପଚାରିବେ, ତୋ ବାପା କ'ଣ କରନ୍ତି କିରେ? ଆପଣ ଯଦି କହିବେ କି ବାପା ଚାଷବାସ କରନ୍ତି, ଓହୋ କୃଷି ଭାଇ। ଆପଣ ଯଦି କହିବେ ମୋ ବାପା ପୂଜା ପାଠ କରନ୍ତି, ଓହୋ ନନା ପୁଅ କିରେ। ମାନେ ଏସବୁ ତାଙ୍କ ପାଇଁ ଫନ୍। ପଛେ ତମକୁ ଇନସଲ୍ଟ ଫିଲ୍ ହଉ, ତମକୁ ହାରାସମେଣ୍ଟ ଫିଲ୍ ହଉ, ଏଇଟା ଆକ୍ଚୁଆଲି ରାଗିଂ ନୁହେଁ, ଏଇଟା ଟର୍ଚର। କାରଣ ଯାହା ଆପଣଙ୍କ ଇଚ୍ଛା ବିରୁଦ୍ଧରେ ହେବ ସେଇଟା ଟର୍ଚର ନା। ବାପା ମା ପିଲାମାନଙ୍କୁ କେତେ ଦୁଃଖ କଷ୍ଟରେ ହଷ୍ଟେଲ ରଖିକି ପାଠ ପଢ଼ିବାକୁ ଛାଡ଼ିବେ, କିନ୍ତୁ ଏଠି ଏ ସିନିୟର ମାନେ ସେମାନଙ୍କୁ ଡରେଇବେ, ଧମକେଇବେ, ତାଙ୍କୁ ହଇରାଣ କରିବେ। ଆଉ ଏ ସିନିୟର ମାନେ କୁହନ୍ତି ଯେ ତମକୁ ରାଗିଂ କଲେ ତମେ ସ୍ମାର୍ଟ ହେବ। ଆରେ କାହେ କା ସ୍ମାର୍ଟ ଭାଇ? ଯଦି ସ୍ମାର୍ଟ ହୁଅନ୍ତେ ତାର ଷ୍ଟୁଡେଣ୍ଟ ମରନ୍ତେ କ'ଣ ପାଇଁ? ସ୍ମାର୍ଟ ହେବା ପାଇଁ ସାରା ଜୀବନ ପଡ଼ିଛି। ତା ଛଡ଼ା ତମେ କିଏ ତାକୁ ସ୍ମାର୍ଟ କରିବା ପାଇଁ, ତାର ସ୍ମାର୍ଟ ହେବାର ଦାୟିତ୍ୱ ନେବା ପାଇଁ? ସେ ଦାୟିତ୍ୱ ତା ନିଜର। ସେ ନିଜେ ପାଠ ପଢ଼ିକି ଦେଶ ବିଦେଶ ବୁଲିକି ନିଜେ ସ୍ମାର୍ଟ ହେଇପାରିବ। ସେ ତମମାନଙ୍କ ଟର୍ଚର ସହିକି ବଞ୍ଚିଲେ ତ ଆଗ ସ୍ମାର୍ଟ ହେବ। ସେ ପିଲା କେତେ ସ୍ୱପ୍ନ ନେଇ କେତେ ଦୁଃଖରେ ଆସିଥିବ ଘର ଦ୍ୱାର ଛାଡ଼ି, ଜୀବନରେ ପ୍ରଥମ ଥର ବାପା ମାଆଙ୍କୁ ଛାଡ଼ି ହଷ୍ଟେଲରେ ରହିବା ପାଇଁ, ହଷ୍ଟେଲରେ ରହି ପାଠ ପଢ଼ିବା ପାଇଁ। କାରଣ କାହାକୁ ଭଲ ଲାଗେ ବାପାଙ୍କୁ ଛାଡ଼ିକି ହଷ୍ଟେଲ ରହିବା ପାଇଁ ଆଉ ସେ କଦର୍ଯ୍ୟ ହଷ୍ଟେଲର ଖାଦ୍ୟ ଖାଇବା ପାଇଁ? ମୋର ଗୋଟିଏ ପ୍ରଶ୍ନ, ଯେଉଁମାନେ ନିଜକୁ ସିନିୟର କହିକି ରାଗିଂ କରୁଛନ୍ତି, ତମମାନେ କିଏ ତାକୁ ଅର୍ଡ଼ର ଦେବା ପାଇଁ, ତାକୁ କ୍ରିଟିସାଇଜ୍ କରିବା ପାଇଁ, ତାକୁ ତମ କାମ କରିବା ପାଇଁ, ତମ ଡ୍ରେସ୍ ସଫା କରିବା ପାଇଁ, ତମ ବଡି ମସାଜ କରିବା ପାଇଁ? କେବେ ଭାବିଛ ଏସବୁ କଲେ ଗୋଟେ ପିଲା ମନରେ କ'ଣ କ'ଣ ବିତିବ? ନା, ତମେ ତ କହିବ ଆମ ସହିତ ବି ହେଇଥିଲା, ଏବେ ତୋ ପାଳି, ତତେ ବି ସହିବାକୁ ପଡ଼ିବ। ଆରେ ସମସ୍ତଙ୍କର ସେତିକି ଧୈର୍ଯ୍ୟ ନଥାଏ ଯେ ସେ କଲେଜ ଆସିକି ପାଠ ପଢ଼ିବା ବଦଳରେ ରାଗିଂ ସହିବ। ତା ଛଡ଼ା ତମେ କ'ଣ ତାକୁ ଖାଇବା ପିଇବାକୁ ଦଉଛ, ତା କୋର୍ସ ବି ଦଉଛ, ତାର ଡ୍ରେସ୍ ପୋଷାକ ଦଉଛ, ନା ତାର ବହି ଖାତା କିଣି ଦଉଛ? କିନ୍ତୁ କିଛି ଭଲ ସିନିୟର ଥାଆନ୍ତି ଯେଉଁମାନେ ଏସବୁରେ ଧ୍ୟାନ ଦିଅନ୍ତିନି। ସେମାନେ ଆକ୍ଚୁଆଲି ପାଠ ପଢ଼ିବାକୁ ହିଁ ଆସିଥାନ୍ତି। ଆଉ ଜଣେ ପାଠ ପଢ଼ିବା ପିଲା କେବେ ବି କାହାକୁ ରାଗିଂ କରିବନି, କାରଣ ତାକୁ ଟାଇମ୍ ହିଁ ମିଳିବନି କାହାକୁ ରାଗିଂ କରିବା ପାଇଁ। ଯେତେକ ଭାଡ଼ୁଆମି କରିବା ପାଇଁ କଲେଜ ଯାଇଥାନ୍ତି, ସେଇମାନେ ହିଁ ରାଗିଂ କରିଥାନ୍ତି। ଆରେ ପାରୁଛ ଯଦି, ସିନିୟର ବୋଲି ନିଜକୁ ଭାବୁଛ ଯଦି, ତାହେଲେ ଗୋଟେ ପିଲାକୁ ହେଲ୍ପ କର, ତାକୁ ସ୍ନେହ ଦିଅ, ତା ସହିତ ଫ୍ରେଣ୍ଡସିପ୍ କର। ସେ ଘରଦ୍ୱାର ଛାଡ଼ିକି ଆସିଛି, ତାକୁ ତାର ଘର କଥା ମନେ ପଡ଼ୁଥାଇପାରେ, ତା ମନରେ କୌଣସି କଷ୍ଟ ଥାଇପାରେ। ଆଉ ତାଠୁ ବଡ଼ ଦୁଃଖର କଥା ଏଇଟା ଯେ ଏଇ ଟର୍ଚର ପରେ ଯାଇ ଗୋଟେ ଟ୍ରାଡିସନ୍, ପରମ୍ପରା ପାଲଟିଯାଏ। ଯେଉଁ ପିଲା ଏ ବର୍ଷ ରାଗିଂ ହୋଇଥାନ୍ତି, ସେ ପିଲା ୱେଟ୍ କରିଥାନ୍ତି ନେକ୍ସଟ ଇୟରକୁ ଫ୍ରେସରମାନଙ୍କୁ ରାଗିଂ କରିବା ପାଇଁ। ଯେଉଁମାନେ ରୁଚିକାଙ୍କୁ ରାଗିଂ କରି ମାରିଦେଇଛ, ଆଜି ତାଙ୍କ ବାପା ମାଆଙ୍କୁ ତାଙ୍କ ଝିଅ ଫେରେଇ ଦେଇପାରିବ କି? ତାଙ୍କ ଝିଅକୁ ନେଇ ଦେଖିଥିବା ସ୍ୱପ୍ନକୁ ତମେ ସାକାର କରିଦେଇପାରିବ କି? ସେ ତାଙ୍କ ଗୋଟେ ଝିଅ ଥିଲା, ତମେ ତାକୁ ନିସନ୍ତାନ କରିଦେଲ। ଆଜି ସେ ସାରା ଜୀବନ ମରି ମରି ବଞ୍ଚିବେ। ମୋର ପୋଲିସ ଆଉ ପ୍ରଶାସନକୁ ଏତିକି ଅନୁରୋଧ ଯେ ସେମାନେ ରୁଚିକାଙ୍କୁ ନ୍ୟାୟ ଦିଅନ୍ତୁ, ରୁଚିକାଙ୍କ ବାପା ମାଆଙ୍କୁ ନ୍ୟାୟ ଦିଅନ୍ତୁ, ରୁଚିକାଙ୍କ ଜୀବନ ଦାନକୁ ପାଣିରେ ପକାନ୍ତୁ ନାହିଁ। ଯେମିତି ପୂର୍ବ କାଳରେ ବ୍ରେଷ୍ଟ ଟ୍ୟାକ୍ସର ଗୋଟେ କୁପ୍ରଥାକୁ ବନ୍ଦ କରିବା ଲାଗି ନଙ୍ଗଲି ନାମକ ଜଣେ ମହିଳା ନିଜ ଜୀବନ ଦାନ ଦେଇଥିଲେ, ଆଉ ତାପରେ ଗୋଟେ ବହୁତ ବଡ଼ ରିଭଲ୍ୟୁସନ୍ ଆସିଥିଲା ଆଉ ସେ ବ୍ରେଷ୍ଟ ଟ୍ୟାକ୍ସ ବନ୍ଦ ହୋଇଯାଇଥିଲା। ସେହିପରି ରୁଚିକା ମହାନ୍ତି ମଧ୍ୟ ଏ ର୍ୟାଗିଂକୁ ବନ୍ଦ କରିବା ଲାଗି ତାଙ୍କ ଜୀବନ ଦାନ ଦେଇଛନ୍ତି। ଏ ଜୀବନ ଦାନ ବେକାର ନ ଯାଉ, ଏହା ଏକ ରିଭଲ୍ୟୁସନ୍ ହେଉ ଏବଂ ଓଡ଼ିଶାରୁ ର୍ୟାଗିଂ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଉ। ମାନ୍ୟବର ହାଇକୋର୍ଟ ରୁଚିକାଙ୍କୁ ରାଗିଂ କରିଥିବା ତିନି ଜଣ ସିନିୟରଙ୍କୁ, ସିନିୟର ତ ନୁହେଁ, ତିନି ଜଣ ଅପରାଧୀଙ୍କୁ ଏମିତି ଦଣ୍ଡ ଦିଅନ୍ତୁ, ଏମିତି ଦଣ୍ଡ ଦିଅନ୍ତୁ, ଓଡ଼ିଶାରୁ ରାଗିଂର ପ୍ରଥା ଉଠିଯାଉ। ଯଦି କେହି କେବେ ରାଗିଂ କରିବାକୁ ଭାବନ୍ତି, ରୁଚିକାଙ୍କ ଅପରାଧୀକୁ ଦିଆଯାଇଥିବା ଦଣ୍ଡ ବିଷୟରେ ମନେ ପଡ଼ୁ ଆଉ ତାଙ୍କ ଶରୀର ଥରି ଉଠୁ, ତାଙ୍କୁ ଭୟ ଆସୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତା ଲାଇକ୍, ସବସ୍କ୍ରାଇବ୍ ଆପଣଙ୍କ ହାତରେ, କିନ୍ତୁ ଏ ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ, ଯେମିତି କେହି କେବେ ରାଗିଂ ବିଷୟରେ ନ ଭାବିବେ। ରହିଲି, ନମସ୍କାର।